ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୋର ଘର ହେଉଛି ଅଇଁଲାମାଲ, ଗ୍ରାମ ପଞ୍ଚାୟତ କେଲଡାମାଲ, ବ୍ଲକ କୋଲାବିରା, ଜିଲ୍ଲା ଝାରସୁଗୁଡ଼ାର।
କାଣା ସମସ୍ୟା ନେଇକରି ଆଜ ଜିଲ୍ଲାପାଳକେ ଆଇଥିଲେ?
ଆଜ ଆମର ଚାଷୀମାନେ, ମୁଇଁ କେଲଡାମାଲ ଗ୍ରାମ ପଞ୍ଚାୟତର କୃଷକ ସଂଘର, ଗାୟତ୍ରୀ କୃଷକ ସଂଘର ପ୍ରେସିଡେଣ୍ଟ ଅଛି ଆମେ। ବୋଇଲେ ଆମର ଚାଷୀମାନଙ୍କର ଧାନକେ ସେ ଆମର ଆର୍ଏନ୍ଏସ୍ର ମାଲିକ କଟନି ଛଟନି ବହୁତ କରୁଛନ୍। ସେଥିଲାଗି ଆମେ କଲେକ୍ଟର ଜିଲ୍ଲାପାଳକେ ଆପଣ ଆସିଥିଲୁ ଆଜି ଆଜ୍ଞା। ଆମର ଚାଷୀ ଦୀପକ ସାହୁ, ତାଙ୍କର ଧାନ 11 କୁଇଣ୍ଟାଲ ଧାନ କାଟି ଦେଇଛନ୍। ଆଉ ସେ ତାକୁ ଆମେ ଅଖା ବସ୍ତା ମାଗିଲେ ଅଖା ବସ୍ତା ଦେବାର୍ ନି। 3 ଦିନ 4 ଦିନ ତ ଗାଡ଼ି ମାନେ ନେଇକରି ଡେଣ୍ଟିଂ ମାନେ ରଖିଛନ୍। ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍। ସେଥିଲାଗି ଆମେ ଆସିକରି ଆଜି ଅଭିଯୋଗ ଜିଲ୍ଲାପାଳ ଆଜ୍ଞାଙ୍କର ଆଗରେ କରିଛୁଁ।
ଜିଲ୍ଲାପାଳକେ ଆଜ ଆସିକରି ଭେଟିଥିଲେ, କାଣା ପ୍ରତିକ୍ରିୟା ରହିଥିଲା ଜିଲ୍ଲାପାଳ ଆଜ୍ଞାଙ୍କର?
ଜିଲ୍ଲାପାଳଙ୍କର ଆଜ୍ଞାଙ୍କର ପ୍ରତିକ୍ରିୟା ଆମେ ତାଙ୍କ ପାଖେ ଭେଟି ହେଇ ନି ପାରିଲୁ। ଆମର ଆବାରକେ ପଳେଇ ଯାଇଥିଲେ ସେ।
ହେଲେ ଆପଣ କାଣା ଚାହୁଁଛନ୍ ଅସୁବିଧା?
ଆମର ଚାଷୀମାନଙ୍କର ଧାନ ସୁରୁଖୁରୁରେ କେନ୍ତା ଉଠବା, ସେଇ ହିସାବରେ ଆମେ ପ୍ରଶାସନକେ ନିବେଦନ କରୁଛୁଁ।